କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ନପଙ୍ଗ ପଞ୍ଚାୟତରେ ଥିବା ଦଧିବାମଞ୍ଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶନିବାର ଦିନ ମଧ୍ୟାହ୍ନ ଭୋଜନରେ ତମ୍ବା ତାର ବାହାରିବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେବଳ ଗୋଟିଏ ଛୋଟ ତାର ନୁହେଁ, ବହୁ ତମ୍ବା ତାର ଭାତରେ ବାହାରିଥିଲା। ଅଳ୍ପକେ ଛାତ୍ରଛାତ୍ରୀ ବଞ୍ଚି ଯାଇଥିଲେ। ସ୍କୁଲରେ ସମୁଦାୟ 350ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ପିଲାମାନେ ଖାଇବା ଆରମ୍ଭ କରିବା ମାତ୍ରେ ତାର ଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ପ୍ରଧାନ ଶିକ୍ଷୟିତ୍ରୀ ପହଞ୍ଚି ସମସ୍ତ ଭାତକୁ ଫୋପାଡ଼ି ଦେଇଥିଲେ। ପିଲାମାନଙ୍କୁ କେବଳ ତରକାରୀ ଖାଇବାକୁ ଦେଇଥିଲେ ବୋଲି ସେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ। ପରେ ଶିକ୍ଷା କମିଟିର ଚେୟାରମ୍ୟାନ୍ ମହେନ୍ଦ୍ର ଜେନାଙ୍କ ହସ୍ତକ୍ଷେପ ପରେ ସମାଧାନ ହୋଇଥିଲା। ଏ ସ୍କୁଲରେ 6 ଜଣ ରୋଷେଇଆ ଦାୟିତ୍ୱରେ ଥିବାବେଳେ ସେମାନଙ୍କ ଅବହେଳାରୁ କିମ୍ବା ଅନ୍ୟ କାରଣରୁ ଘଟଣା ହୋଇଛି ବୋଲି ଚର୍ଚ୍ଚା ହେଉଛି। ଅତି ଆଶ୍ଚର୍ଯ୍ୟର କଥା, ପ୍ରଧାନ ଶିକ୍ଷୟିତ୍ରୀ ଏ ଘଟଣାକୁ ହାଲୁକା ଭାବେ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇନାହାନ୍ତି। ଟାଙ୍ଗୀ ବ୍ଲକ ଶିକ୍ଷାଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ ଏହାର ତଦନ୍ତ କରି ପଦକ୍ଷେପ ନେବେ ବୋଲି ସରକାର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ଖାଇବା ପାଇଁ ପୁଷ୍ଟିକର ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଏହାର ତଦାରଖ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ ଅନ୍ତର୍ଗତ ଇଟୁଆ ଦଧିବାମନୀଜୁ ବିଦ୍ୟାପୀଠରେ। ଏ ବିଦ୍ୟାଳୟରେ ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀ ରହିଅଛି, ଯାହାର ପିଲା ଅଟନ୍ତି। କିନ୍ତୁ ଏଠାରେ ପିଲାଙ୍କ ଜୀବନ ଅସୁରକ୍ଷିତ। ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ଦାସ ମଧ୍ୟାହ୍ନ ଭୋଜନ ତଦାରଖ କରୁନଥିବାରୁ ଦେଖିବାକୁ ମିଳିଛି, ଯାହାଫଳରେ ଗତ ଶନିବାର ଦିନ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପରସା ଯାଇଥିବା ବେଳେ ଅନେକ ଛାତ୍ରଛାତ୍ରୀଙ୍କ ଖାଦ୍ୟରୁ ତମ୍ଭା ତାର ବାହାରିଥିବାର ଦେଖିବାକୁ ମିଳିଥିଲା। ଭାଗ୍ୟବଶତଃ କୌଣସି ଛାତ୍ରଛାତ୍ରୀ ଖାଦ୍ୟ ଖାଇନଥିଲେ। ଏ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜାଣିବାରୁ ସେଦିନ ଖାଦ୍ୟ ଫୋପାଡ଼ା ଯାଇଥିଲା। ପ୍ରଶ୍ନ ଉଠିଛି, ଖାଦ୍ୟରେ ତମ୍ଭା ତାର ଆସିଲା କେଉଁଠୁ? 3 ଦିନ ବିତି ଯାଇଥିଲେ ମଧ୍ୟ ଶିକ୍ଷୟିତ୍ରୀ କୌଣସି ଶିକ୍ଷା ବିଭାଗ ଅଧିକାରୀଙ୍କୁ ଅବଗତ କରାଇ ନଥିଲେ କି କୌଣସି ପାଚିକା ଉପରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ କାହାକୁ ଜଣାଇ ନଥିଲେ ବୋଲି ନିଜେ ସ୍ୱୀକାର କରିଛନ୍ତି। ଏଭଳି ବେଖାତିର ପାଇଁ ପିଲାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମହେନ୍ଦ୍ର କୁମାର ଜେନା, ଚେୟାରମ୍ୟାନ୍, ଦଧିବାମଞ୍ଜି ସରକାରୀ ଉଚ୍ଚ ବିଦ୍ୟାଳୟ, ଇଟୁଆ।
କ'ଣ କହିବେ, ଏ ଶନିବାର ଯେଉଁ କାର୍ଯ୍ୟକ୍ରମ ହେଲା, ଖାଦ୍ୟରୁ ତମ୍ବା ତାର ବାହାରିଲା, ଉପରେ କ'ଣ କହିବେ?
ସାର୍ ଦେଖନ୍ତୁ, ଆମର 6 ଜଣ ରୋଷେଇଆ ଅଛନ୍ତି ଆଉ ସେମାନେ ତ ଠିକ୍ ଭାବରେ କହୁଛନ୍ତି, ଆମେ ଚାଉଳ ଆଣିଲୁ, ଓଜନ କରି ଆଣିଲୁ, ବାଛିଲୁ, ପାଛୁଡ଼ିଲୁ, ଧୋଇଲୁ, ଧୋଇ ରୋଷେଇ ହେଲା। ରୋଷେଇ ଖାଇବାକୁ ଦେଲା ପରେ ସେ ଖାଦ୍ୟରୁ ପିଲା ଖାଇନାହାନ୍ତି, ତା ପୂର୍ବରୁ ସେମାନେ ଦେଖିଲେ ଯେ କ'ଣ ତାର ବାହାରିଛି।
ଏ ଯେଉଁ ତାର ଗୁଣ୍ଡୁ ଗୁଣ୍ଡୁ କରି ବାହାରିଛି, ଧୋଇଲା ବେଳେ ବାହାରିଲାନି, ସେ ଆପଣ କ'ଣ କହିବେ? ଭିତରେ ରୋଷେଇ ସରିଲା ପରେ ଯଦି ସବୁ ଛୁଆ ଖାଇ ଦେଇଥାନ୍ତେ, କ'ଣ ହେଇଥାନ୍ତା?
ଏଇଟା ହେବା କଥା ନୁହେଁ, କିନ୍ତୁ କୌଣସି କାରଣରୁ ହେଇଛି, ସେଇଟା ତ ଆମେ କହିପାରୁନୁ। କିନ୍ତୁ ଆ ଭିତରେ କ'ଣ ରହସ୍ୟ ରହିଛି ଆମେ ବି ଜାଣିପାରୁନୁ।
ଯେ ଆଜି ଆପଣ ତମ୍ବା ତାରଟି ପିଲା ଦେଖିକି ଜଣେଇଲା, କାଲି ଗୋଟେ ବିଷ ମୁଦା କିଏ ପକେଇ ଦେଇଥାନ୍ତା, ସେ କ'ଣ ହେଇଥାନ୍ତା?
ପିଲା ସବୁ ମରିଯାଇଥାନ୍ତେ।
ସେ ଯେଉଁ ରୋଷେଇ କଲା ଟିମ୍ କି ଆପଣ ସସ୍ପେଣ୍ଡ କରିଛନ୍ତି ନା ରଖିଛନ୍ତି?
ନାଇଁ, ସସ୍ପେଣ୍ଡ ହେଇନି, କରାହେଇନି।
ତ ଆଲାଉ କରିବା କଥା।
ଆମେ ମିଟିଂ ରଖିଛୁ, ମିଟିଂ କଲା ପରେ ତାପରେ ଆମେ ଡିସିସନ୍ ନେବୁ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଚ୍ଛା, ଆପଣ ବିଓ ଅଫିସରେ ଜଣେଇଛନ୍ତି ନା ନାହିଁ?
ନାଇଁ, ବିଓ ଅଫିସ ଜଣାଇନି, ତାଙ୍କର ସିଆର୍ସିଙ୍କୁ ଜଣାଇଥିଲା।
ଆଚ୍ଛା, କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆ ଉପରେ, ପିଲାଙ୍କ ଜୀବନ ସୁରକ୍ଷା କଥା?
ଆଜ୍ଞା, ତାପରେ ଆମେ ସରକାର ବିଓ ଯାହା କରିବେ, ଆମେ ତ ବାହାର କରିପାରିବୁନୁ, ବିଓ ଯାହା ଫାଇନାଲ୍ ନେବେ ଆଉ।
Thank you. ପରିଚୟ ଟିକେ।
ମୁଁ ଡିଜେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଇଟୁଆର ଇନଚାର୍ଜ ହେଡ଼ମାଷ୍ଟର।
କ'ଣ କହିବେ ଆପଣ, ଯେଉଁ ଗତ ଶନିବାର ଦିନ ପିଲାଙ୍କ ଖାଦ୍ୟରୁ ତମ୍ବା ତାର ବାହାରିଲା ଏବଂ ସେ ଖାଦ୍ୟକୁ ଆପଣ ଫୋପାଡ଼ିଲେ, ଆ ଉପରେ କ'ଣ କହିବେ?
ସାର୍ ଶୁଣନ୍ତୁ, ରୋଷେଇ କରିବା ଦାୟିତ୍ୱ ରୋଷେଇଆଙ୍କର। ରୋଷେଇ କରିବା ସମୟରେ ଯଦି ଚାଉଳ ନେଲେ ସେମାନେ, ପାଛୁଡ଼ିଲେ, ଧୋଇଲେ, ସେ ସମୟରେ ଯଦି ବାହାରିଥାନ୍ତା, ମୋତେ ଯଦି ଅବଗତ କରାଇଥାନ୍ତେ, ମୁଁ ସାଙ୍ଗେ ସାଙ୍ଗେ ତା ଉପରେ ଷ୍ଟେପ୍ ନେଇଥାନ୍ତି। କିନ୍ତୁ ସେମାନେ ସେ ସମୟରେ କିଛି ମୋତେ ଜଣେଇଲେନି। ଯେତେବେଳେ ପିଲାମାନଙ୍କୁ ଭାତ ପରସିଲେ ଏବଂ ଭାତରୁ ଯେତେବେଳେ ବାହାରିଲା, ପିଲାମାନେ ମୋତେ ଜଣେଇଲେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଭାତ ଫୋପାଡ଼ିବା ପାଇଁ ପିଲାଙ୍କୁ କହିଲି ଏବଂ ରୋଷେଇଆକୁ ଯାଇ ପଚାରିଲି। ରୋଷେଇଆ କହୁଛନ୍ତି ଯେ ଆମେ ଧୋଇଲା ବେଳେ ବାହାରିଲାନି, ପାଛୁଡ଼ିଲା ବେଳେ ବାହାରିଲାନି। ଯଦି ଧୋଇଲା ବେଳେ ଆଉ ପାଛୁଡ଼ିଲା ବେଳେ ବାହାରିଲାନି, ତାହେଲେ ଭାତରେ କେମିତି ବାହାରିଲା?
ଏ ଯେ ଆପଣଙ୍କର କେତେ ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି?
ଆମର ସାର୍ 362।
300 ପିଲା ସବୁ ସମସ୍ତେ ଖାଦ୍ୟ ଖାଇଥାନ୍ତେ ଯଦି ଆପଣ ନ ଦେଖିଥାନ୍ତେ?
ଆଜ୍ଞା।
ଏ ଗୋଟେ ବଡ଼ ଦୁର୍ଘଟଣା ଘଟିଥାନ୍ତା।
ଆଜ୍ଞା ସାର୍।
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ପ୍ରଥମତଃ ସାର୍, ରୋଷେଇଆ ମାନେ ଏଥିପାଇଁ ଦାୟୀ ଏବଂ ପରୋକ୍ଷରେ ମୁଁ ମଧ୍ୟ ଦାୟୀ।
ସେ ରୋଷେଇଆଙ୍କ ଉପରେ କିଛି ଆକ୍ସନ୍ ଆପଣ ନେଇଛନ୍ତି? ସେ ଶନିବାରଠୁ ଘଟଣା କଣ, ଏବେ ବି ସେମାନେ ରୋଷେଇ କରୁଛନ୍ତି, ଆଜି ବିଷ କିଏ ପକେଇଦେବ?
ମୁଁ ସାର୍ ତାଙ୍କୁ ଜଣେଇଲି, ମିଟିଂ ଡାକିଲି, ତାପରେ ତାଙ୍କୁ କହିଲି ଏବଂ ଗାଁ ଲୋକର, ଗାଁ SMC member ଏବଂ କିଛି ଲୋକ ଆସିକି ଆଉ ସମାଧାନ କଲେ ଯେ ଆଉ ଯେମିତି ଏଇଭଳିଆ ଭୁଲ ନ ହୁଏ।
ଯେ ବ୍ଲକ ଶିକ୍ଷା ଅଧିକାରୀ ଜଣେଇଛନ୍ତି ଏ ବିଷୟରେ?
ନାଇଁ ସାର୍, ମୁଁ ଜଣେଇ ନଥିଲି।
ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବ ଆ ଉପରେ, ଯେ ପିଲାଙ୍କ ଜୀବନ କେମିତି ସୁରକ୍ଷା ରହିବ?
ବର୍ତ୍ତମାନ ଏବେ ସାର୍ଙ୍କୁ ଜଣେଇକି ଯାହା ପଦକ୍ଷେପ ନେବେ ସାର୍, ସେଇ ଅନୁସାରେ ମୁଁ ଲେଟର୍ କରିବି ବିଓଙ୍କୁ ଆଉ।
କୋଉଦିନ ଦୁର୍ଘଟଣା ମୁଁ କୋଉଦିନ ଗୋଟେ ଚୁଟି ବି ମୋ ବାତରୁ ବାହାରିନି।
ତମେ କେଇ ମା, କେଇ ବର୍ଷ ହେଲା ଆପଣ ରୋଷେଇ କଲେଣି?
ମୁଁ ନିହାତି 30 ବର୍ଷ ହେଲାଣି।
ଏଇ ସ୍କୁଲରେ, ଇଆଡ଼ୁ କ'ଣ ନା ଏଇ ସ୍କୁଲରେ?
ହଁ।
ଏ ଆପଣଙ୍କର?
ନାଇଁ, ମୁଁ ଥିଲି 1ରୁ 5। 5ରୁ ଏବେ ତଥାପି କେଇ ମସିହା ହେଲା ମିଶିଲା ଏପଟରେ ସବୁ ମିଶିଗଲା, ମିଶିଲା ତ ରହିଛି ତଥାପି କିଛି।
ଯେ ଆପଣ ରୋଷେଇ କଲା ଦିନୁ 30 ବର୍ଷ ହେଲା କିଛି ଏମିତି
କିଛି ଚୁଟି ତ ମୁଣ୍ଡରେ ଗୋଟେ ବାହାରିନି ଆଉ।
ଏଇ ଯେଉଁ ତମ୍ବା ତାର ବାହାରିଲା, ଆପଣ କ'ଣ ଭାବୁଛନ୍ତି?
ମୁଁ କିଛି ସେଟା ଭାବି ବି ପାରୁନାହିଁ। ମୋ ଜୀବନରେ ମୁଁ ଘଟିନି ଏମିତିଆ ଦୁର୍ଘଟଣା, ମୁଁ ବି ଭାବି ପାରୁନି। ପାଚୁଡ଼ା ହେଇଛି, ଦିଟା ପିଲା ଥୁଆ ହେଇଛି, ପାଚୁଡ଼ା ହଉଛି, ଚାଉଳ ଚକଟା ହେଇ ଦିଟା କୁଣ୍ଡ ତିନିଟା କୁଣ୍ଡ।
ଆଚ୍ଛା, ଚାଉଳ ପାଛଡ଼ା ହବ, ଧୁଆ ହବ, ତ ଜଣା ପଡ଼ିଯିବ।
ହଁ। କିଛି ଜଣା ଗଲାନି, କିଛି ଜଣା ଗଲାନି।
କ'ଣ ଗୋଟେ ଭାବୁଥିବେ ଆପଣ ମନ ଭିତରେ ଯେ ଆପଣ ଟିକେ ରୁହ, ଜଣକୁ ପଚାରୁ।
ମୁଁ ଜୀବନରେ ଦୁର୍ଘଟଣା ମୁଁ 30 ବର୍ଷ ହେଲା ଘଟେଇନି।
ଯେ ମା, ଆମର 30 ବର୍ଷ ହେଲା କେତେ ପିଲା ଏଠୁ ଉନ୍ନତି କରି ଗଲେଣି।
ତାଙ୍କ ଛୁଆ ବାହା ସେ ପିଲା ବାହା ହେଇ ତାଙ୍କ ଛୁଆ ଆସି ପଡ଼ିଲେନି।
ଯେ ଆପଣଙ୍କର ଏତେ ପିଲା ଗଲା ପରେ ଆପଣଙ୍କର ଗୋଟେ ଅଭିଜ୍ଞତା ଥବ।
ନାଇଁ ସାର୍, ନା, ମୁଁ କିଛି କରିପାରୁ, ଆ ଭିତରେ ମୁଁ କିଛି ଭାବି ବି ପାରୁନି। କଣ ଘଟଣା ମୁଁ ଭାବି ପାରୁନି।
ଆପଣଙ୍କ ନାଁଟା କ'ଣ?
ନିର୍ମଳା ବାରିକ।
ନିର୍ମଳା ବାରିକ।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।